ଗତକାଲି ପୂର୍ବାହ୍ନରେ ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ଏହା ଏକ ଐତିହାସିକ ଦିବସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଶୁଭାରମ୍ଭ ହୋଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ସମାଜର ଶେଷ ଧାଡ଼ିରେ ଥିବା ଗରିବମାନଙ୍କ ପାଇଁ ପକ୍କା ଛାତ ଘରଟିଏ ଗଢ଼ି ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ ପ୍ରଦାନ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେହି ଆଶା ଓ ଆକାଂକ୍ଷାକୁ ପୂରଣ କରିବାକୁ ଆମ ସରକାର ସମାଜର ନିମ୍ନ ଆୟ ବର୍ଗର ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରି ସଭିଙ୍କ ପାଇଁ ପକ୍କା ଘର ପ୍ରତିବଦ୍ଧତାକୁ ବଜାୟ ରଖି ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହା ବିକଶିତ ଗ୍ରାମ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନର ସ୍ୱପ୍ନକୁ ପୂରଣ ଦିଗରେ ନିଶ୍ଚୟ ସହାୟକ ହେବ। ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଭିନ୍ନକ୍ଷମ, ବିଧବା, କର୍କଟ ଭଳି ଅନ୍ୟାନ୍ୟ ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବ। ଯାଜପୁର ଜିଲ୍ଲାରେ 4380 ଜଣ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜି 10ଟି ବ୍ଲକରେ 3321 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ଶ୍ରୀମତୀ ସୁଜାତା ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ପରିଡ଼ା, ଉପଜିଲ୍ଲାପାଳ ଲମ୍ବୋଦର ଖୁଣ୍ଟିଆ, ବିଭାଗୀୟ ଅଧିକାରୀ ବିଡିଓ ହେମନ୍ତ କୁମାର ମହାନ୍ତ, ପଞ୍ଚାୟତ ପ୍ରତିନିଧି, ହିତାଧିକାରୀ, ମିଶନ ଶକ୍ତି ମହିଳା, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ଅଶୋକ କୁମାର ବେହୁରିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯାଜପୁର ବ୍ଲକରେ ଯେହେତୁ ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି କାର୍ଯ୍ୟାଦେଶ ବଣ୍ଟନ ଥିଲା, ଏଠିକି ମନ୍ତ୍ରୀ ମହୋଦୟ ମଧ୍ୟ ଏଠିକି ଆସିଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି, ପିଡି ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଏଠି ଯେଉଁ ଏଇଟା ଯେଉଁ ଯୋଜନାଟା ଆଗରୁ ମଧ୍ୟ ପୂର୍ବ ସରକାର ଏ ଯୋଜନା କରିଥିଲେ, ବହୁତ ଦିବ୍ୟାଙ୍ଗମାନଙ୍କୁ ଘର ମଧ୍ୟ ଦିଆହେଇଛି। ଏଇଟା ବହି ଗୋଟେ ମଲାଟ ପରିବର୍ତ୍ତନ କରାହେଉଛି। ଏଠି ନୂଆ ବହି କେବେ କରିନାହାନ୍ତି। ବିଜେପି ସରକାର ସେଇ ପୁରୁଣା ବହିରେ ମଲାଟ ନୂଆ ମଡ଼େଇକି ତାର କାର୍ଯ୍ୟ କରୁଛନ୍ତି, ଆଉ ଆଜି ମଧ୍ୟ ସେଇ ଯୋଜନା କରୁଛନ୍ତି। ତେଣୁ ଏଇଟା ନୂଆ ନୁହଁ, ସେଇଟା ପୂର୍ବ ସରକାରଙ୍କର ଯୋଜନା ଥିଲା, ଡିମାଣ୍ଡ ଥିଲା ସରକାରଙ୍କ ଉପରେ କରିବା ପାଇଁ। ତେଣୁ ଆଜି ସେ ଯୋଜନା ହେଇଛି। ପାଆନ୍ତୁ ମୋର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କୁ ଦେଉଛନ୍ତି, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଦେଉଛନ୍ତି, ଭଲରେ ସମସ୍ତେ ଘର ପାଆନ୍ତୁ। ମଣିଷର ପ୍ରଥମତଃ ବାସଗୃହ ଦରକାର। ତେଣୁ ଆଜି ଯଦି ଏ ଯାଜପୁରବାସୀମାନେ ଏ ଗୃହରେ ପାଇବେ ଆଉ ସେମାନେ ଉପକୃତ ହେବେ, ସବୁଠାରୁ ମୁଁ ବେଶୀ ଖୁସି ହେବି। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର ଯେଉଁଟା ବାହା ବାହା ନେବା ପାଇଁ କହୁଛନ୍ତି, ସେଇ ବହିର ନୂଆ ମଲାଟ ମଡ଼େଇକି, ସେଇଟା ବାହା ବାହାର କଥା ନୁହଁ ଏଇଟା।
ଯାଜପୁର ଜିଲ୍ଲାରେ 4368 ଜଣ ଲୋକ ବର୍ତ୍ତମାନ ଏଇ ଭିନ୍ନକ୍ଷମ, ଆପଣଙ୍କର କ୍ୟାନ୍ସର ରୋଗୀ, କିଡ଼ନୀ ରୋଗୀ, ଘରପୋଡ଼ି, ଆପଣଙ୍କର HIV ରୋଗ କୁହନ୍ତୁ, ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଥିବା, ଅଙ୍ଗ ହରାଇଥିବା ଲୋକ, ଏଇଭଳି 4368 ଜଣ ଲୋକକୁ ଚିହ୍ନଟ କରାଯାଇଛି। ଆଜି ମଧ୍ୟ ତା ଭିତରେ 300 କେତେ ଲୋକଙ୍କୁ ଯାଜପୁର ଜିଲ୍ଲାର ଏଠି ଦିଆଯିବ ଅନ୍ତ୍ୟୋଦୟ ଘର ଏବଂ ସାରା ଓଡ଼ିଶାରେ 4-5 ଲକ୍ଷ କେତେ ଲୋକ ଏ ଘର ପାଇବେ। ଆଜି ପର୍ଯ୍ୟନ୍ତ ସରକାର, ବିଜୁ ଜନତା ଦଳ ସରକାର 24 ବର୍ଷ ଶାସନ ଭିତରେ ଏ ଲୋକ ପ୍ରଧାନମନ୍ତ୍ରୀ ଆବାସର ଯେଉଁ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆ ଭିତରେ ଯେହେତୁ ଆସୁନଥିଲେ, ସେମାନଙ୍କୁ ଘର ଖଣ୍ଡିଏ ଦେଉନଥିଲେ। ବିଜୁ ପକ୍କା ଘର ଦେଇପାରିଥାନ୍ତେ, ତାକୁ ମଧ୍ୟ ଦେଲେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମେ ଏ ବର୍ଗର ଲୋକଙ୍କୁ ଚିହ୍ନଟ କରି ଦେଖୁଛୁ ଯେ ବହୁ ଲୋକ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ଜରି ଖଣ୍ଡେ ପକାଇ ରହୁଛନ୍ତି, ଜରି ଖଣ୍ଡେ କିଣିବାକୁ ବି ତାଙ୍କ ପାଖରେ ପଇସା ନାହିଁ। ତେଣୁ ତାଙ୍କୁ ସମସ୍ତଙ୍କୁ ଆମେ କେମିତି ପକ୍କା ଘର ଦେବୁ, ତାଙ୍କ ମୁଣ୍ଡ ଉପରେ ଛାତ ଘର ରହିବ।
ଯାଜପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ସାଧନା ଲାଇଭ୍।